ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବି ଅଷ୍ଟମୀ ତିଥି ଅଛି। ଦେଖନ୍ତୁ, ମୋ ବାଲ ଗୋପାଳ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। କାଲି ଯେଉଁ ପୂଜା ହେଇଥିଲା, ସବୁ ସଫାସଫି କରିଦେଇଛି। ଆଜି ସକାଳୁ ସକାଳୁ ମୁଁ ପୂଜା କରିଛି। କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ଗୋପାଳ ବେଟା। ଆଉ ଏଠି ବି ଅଛନ୍ତି ମା ମଙ୍ଗଳା ମା, ଏଠି ବି ଅଛନ୍ତି ଯେଉଁ ଖୁଦୁକୁଣୀ। ଆଉ ଏଠି ତ ମୋର ଘର ଠାକୁର। ସାଙ୍ଗମାନେ, ଇଏ ପିଆଜ ପିଠା କାଲି ଯେଉଁ ଚକୁଳି ପାଇଁ ଆଣ ବାଟିଥିଲି, ଆଉ ଅଳ୍ପ ଟିକେ ଅଛି। ମୁଁ କହିଲି ଟିକେ ପିଆଜ, ସେଥିରେ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇଛି। ପିଠାକୁ ସ୍ନାକ୍ସରେ ଖାଇଲେ ଭଲ ଲାଗିବ, ବ୍ରେକଫାଷ୍ଟରେ ଖାଇଲେ ବି ଭଲ ଲାଗେ। ଆକୁ ଏମିତି ସୋରିଷ ତେଲ ୟୁଜ୍ କଲେ ବେଶୀ ଭଲ। ସୋରିଷ ତେଲ ପକେଇକିରି କଲେ ଭଲ ଲାଗିବ। ଏ ପିଆଜ ପିଠା ମୋ ବାପାଙ୍କର ଫେଭରେଟ୍। ଏଇ ଆଣ ଯେତେ ଖଟା ହେବ ଆଉ ତା ଦେହରେ ପିଆଜ କଞ୍ଚା ଲଙ୍କା ପଡ଼ିବ, ବାପା ଖାଇବାକୁ ବେଶୀ ଭଲ ପାଆନ୍ତି, ମୋ ବାପା। ଖାଲି ପିଠା ଖାଇବୁ ନା ଚା କରିବି?
ଚା କରିବ ନା।
ସାଙ୍ଗମାନେ, ଆଜି ଶୁକ୍ରବାର, ଆମର ଆଜି ଆଇଁଷ ଆସିଛି ମାଛ। ଏଇଟା ଭାକୁର ମାଛ। ମୋତେ ରୋହି ମାଛ ଠାରୁ ଭାକୁର ମାଛ ବେଶୀ ଭଲ ଲାଗେ ଖାଇବା ପାଇଁ, ପିଲାଙ୍କୁ ବି ଭଲ ଲାଗେ। ଆଉ ଏହାର ଝୋଳଟା ବି ଭାରି ଭଲ ଲାଗେ, ଟେଷ୍ଟ ଲାଗେ। ତେଣୁ ଆମର ଆଜି ଇଏ ଆଣିଛନ୍ତି ଭାକୁର ମାଛ। ମୁଁ ଯାଉଛି ଆକୁ ଧୁଆଧୁଇ କରିକିରି, ଆଉ ଅଳ୍ପ ଟିକେ କାଲି ରାତିର ବାସନ ଅଛି, ତାକୁ ଧୁଆଧୁଇ କରିଦେବି। ତାପରେ ଆକୁ ଭଜାଭଜି କଲେ ମେଘନା ଖାଇକି ସ୍କୁଲ ଯିବ। ଏଠି ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇକିରି ରଖିଦେଇଛି। ଆଉ ଅଳ୍ପ ଟିକେ ପଖାଳ ଭାତ ଥିଲା କାଲି ରାତିର, ମେଘନା ଖାଇକିରି ପଳେଇବ। ମେଘନା ତ ଗରମ ଭାତ ଖାଏ, ଆଜି ପଖାଳ ମାଛ ଭଜା ଖାଇକି ଯିବ।
ମାମା ଏଇଠି ରୋଷେଇ କରୁଛନ୍ତି, ମାଛ ଭାଜୁଛନ୍ତି। ଏଠି ବିଲେଇ ଆଜି ଗାଧେଇନି। ଅସନି ଗୁଡ଼ିକର ଗନ୍ଧେଇ ନାନୀ। ମାମା ମାଛ ଭାଜିଲେଣି।
ଝିଅ ଆଜି ଗାଧେଇନି?
ନା।
ଏ ମୋତେ କହିଲା ବର୍ଷା ପାଗ ହେଉଛି, ମୁଁ ଆଜି ଗାଧେଇବିନି। ମୁଁ କହିଲି ଆରେ, ମୁଁ ପଖାଳ କରିଦେଇଛି, ମାଛ ଭଜା ଖାଇବୁ। ଆଜି ବର୍ଷା ପାଗ, ନ ଗାଧାଉ ଆଉ ପଖାଳ ଭାତ ମାଛ ଭଜା ଖାଇକିରି ଏବେ ସ୍କୁଲ ଯିବ ଆଉ।
ତାପରେ ସ୍କୁଲରେ ଶୋଇବ।
ଜୀବନ।
ତାପରେ ସ୍କୁଲରେ ଯାଇକି ଶୋଇବ।
ତାର ପୁରା ଖୁସି ଜୀବନ।
ମୁଁ ଏଠି ମୁଁ ଅଣ୍ଡା ଅମଲେଟ ଖାଇକି ଘରେ ଶୋଇବି, ସିଏ ମାଛ ଖାଇ ସ୍କୁଲରେ ଶୋଇବ। ଲଗେଇଦେଲା ଆଉ।
ବାପି, ମୁଁ କ'ଣ କହୁଛି ଶୁଣୁ, ମାଛ ଭଜା ହେଇଗଲାଣି, ମୁଁ ତତେ ଖାଇବାକୁ ଦେବି। ଆଉ ଗୋଟେ ମାଛ ଭାଜି ତୁ ପକା।
ଏତେ କଷ୍ଟ କାମ।
ବାପି, ଏଇଟା କି ମାଛ?
ରୋହି।
ଭାକୁର ନା?
ଇଲିଶି।
ରୋହି।
ହଁ, ଭାକୁର।
ଇଲିଶି ମାଛ ଆସିନି ବା।
ହଉ।
ମାର୍କେଟକୁ ଆସିବନି କଣ? ଆମର ତ ଘରକୁ ଆସିନି ଆଉ।
ତମେ ଟିକେ ଯାଉନା ମାର୍କେଟ ଦେଖିବାକୁ।
ଯିବା ଦେଖିବା, ସେ ଗଣେଶ ପୂଜା ଟାଇମ୍ ବେଳକୁ ଆସେ।
ତ ଗଣେଶ ପୂଜା ଟାଇମ୍ ହେଲା ନା?
ହେଲେ ଇଲିଶି ମାଛ ଆସେ। ଆଉ ମୁଁ ଯାଇ ଝିଅକୁ ଖାଇବାକୁ ଦେଇଦିଏ।
ଗାଇଜ୍, ଆଉ 10 ଦିନ ପରେ ଏଠୁ ଆର ଜନ୍ମଦିନ ଏଇଠି। 9 ଦିନ ପରେ ସ୍କୁଲ ଯିବା ଟାଇମ୍ ହେଲାଣି, ବସି ମୋବାଇଲ ଖେଞ୍ଚିଲା।
ମାମାଙ୍କୁ କହୁନୁ ଖାଇବାକୁ ଦେବି।
କବ ଗାଣ୍ଡୁ, ତୁ ଭାତ ଆଣିପାରୁନୁ କି?
ସାଙ୍ଗମାନେ, ଆଜି ଆମର ହେଇଛି ଭାତ, ମାଛ ତରକାରୀ ସୋରିଷ ମସଲା ଦିଆ ହେଇକିରି, ଆଉ କୁନ୍ଦୁଡ଼ି ଆଳୁ ପୋଟଳ ଭଜା କରିଥିଲି। ଏବେ ତୁ କ'ଣ ତରକାରୀ ଆଣିନୁ? ଆଳୁ କଷା, ମଟର କଷା ଯୋଉ ଖାଇବୁନି? ଏଇଆକୁ ଖାଇବୁ? କାକୁଡ଼ି ଆଣିଲୁ?
ନାଇଁ ନାଇଁ ନାଇଁ।
କାକୁଡ଼ି ଖାଇବୁନି?
ବେଶୀ ଦିଅନି।
ପୁଅର ଆଜି ମନ ନାହିଁ କାକୁଡ଼ି ସାଲାଡ଼ ଖାଇବା ପାଇଁ। ଆଉ ତା ଖାଇ ଦେଇକି ଯା। ବାବା ଆସିଲେ ବାବା ମୁଁ ଖାଇବୁ। ଆଉ ସାଙ୍ଗମାନେ, ଆଜି ବ୍ଲଗ୍ଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।